ଜୟ ମା ସମଲେଇ। ଆଜି ଆସୁନ୍ ସମ୍ବାଦ ପେପର 1 ଏପ୍ରିଲ 2026। ଆସୁନ୍ ପଢ଼ମା ଦେଶ ବିଦେଶ ଖବର। ଶୀତ ଯୁଦ୍ଧ କାଳର କଟକଣା ପତନ, ଅଣୁ ଅସ୍ତ୍ର ପ୍ରତିଯୋଗିତାର ଅଭ୍ୟୁଦୟ। ଭିଏନା। ନାଟୋ ସହଯୋଗୀଙ୍କ ମଧ୍ୟରେ ବିଭାଜନ। ରୋମ୍। ହରମୁଜ ପ୍ରଣାଳୀ ଉପରେ ଇରାନର ପୂର୍ଣ୍ଣ ନିୟନ୍ତ୍ରଣ। ତେହେରାନ। ୟୁରୋପୀୟ ସହଯୋଗୀଙ୍କୁ ଟ୍ରମ୍ପଙ୍କ ସମାଲୋଚନା, ନିଜ ପାଇଁ ତେଲ ନିଜେ ସଂଗ୍ରହ କର। ୱାଶିଂଟନ। ତେହେରାନ। ବିନା ଇଣ୍ଟରନେଟରେ 30 ଦିନ, ସବୁଠି ଅନ୍ଧାର। ଆମେରିକୀୟ ଟେକ୍ କମ୍ପାନୀକୁ ଇରାନର ଟାର୍ଗେଟ। ତାଲିକାରେ ମାଇକ୍ରୋସଫ୍ଟ, ଗୁଗଲ, ଆପଲ୍ ସମେତ 18 କମ୍ପାନୀ। ମନ୍ଦିରରେ ଦଳାଚକଟା, 8 ମହିଳା ମୃତ। ନାଳନ୍ଦା। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜେଇଏମ୍ ମୁଖ୍ୟ ମସୁଦର ଭାଇ ମହମ୍ମଦ ତାହିରଙ୍କ ମୃତ୍ୟୁ। ଇସଲାମାବାଦ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 5 ମୃତ। ସୁରଟ। ବିମାନରେ ଧୂଆଁ, ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଲକ୍ଷ୍ନୌରେ ଜରୁରୀ ଅବତରଣ। ନୂଆଦିଲ୍ଲୀ। ଏପ୍ରିଲ 6 ପୂର୍ବରୁ ନିର୍ଣ୍ଣାୟକ ଯୁଦ୍ଧ, ତେହେରାନ ଓ ଇସ୍ଫାହାନ ଉପରେ ପ୍ରଚଣ୍ଡ ଆକ୍ରମଣ। 2000 ପାଉଣ୍ଡ ବଙ୍କର ବଷ୍ଟର ବୋମା ବ୍ୟବହାର। ଦୁବାଇରେ ଜଳିଗଲା ତୈଳ ବୋଝେଇ ଜାହାଜ। ଦୁବାଇ, ସାଉଦି ଆରବରେ ମିସାଇଲ ବର୍ଷା। ଚୁକ୍ତି ନହେଲେ ବିନାଶ ଅନିବାର୍ଯ୍ୟ, ଟ୍ରମ୍ପ। ଗୋଳାବାରୁଦ ଭଣ୍ଡାର ଧ୍ୱଂସ। 11.4% ବଢ଼ିଛି ଓଡ଼ିଶା ଅର୍ଥନୀତି। ସିଏଜି ରିପୋର୍ଟ। ରାଜସ୍ୱ ସଂଗ୍ରହ ଢାଞ୍ଚା ଦୁର୍ବଳ। ସବସିଡି ବୋଝ 9134 କୋଟିକୁ ବୃଦ୍ଧି। 16,585.45 କୋଟିର ୟୁସି ବାକି, ସରକାରୀ ଉଦ୍ୟୋଗ ଦେଇନାହାନ୍ତି 5147 କୋଟି। ଖାଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ, ପିଲାଙ୍କ ଟଙ୍କା ନେଇଗଲେ ପ୍ରଧାନ ଶିକ୍ଷକ। ଭୁବନେଶ୍ୱର। ବିରୋଧୀଙ୍କ ବିରୋଧରେ ଗର୍ଜିଲେ ମୋହନ। ସରକାର ବାକ୍ୟବୀର, କିଛି କାମ ହେଉନି। ଓଡ଼ିଶା ଦିବସ ସ୍ୱତନ୍ତ୍ର। ସୀମାନ୍ତରେ ଓଡ଼ିଆ ଭାଷା ସଂସ୍କୃତି ସଙ୍କଟରେ, କୋଟିଆର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। କୋରାପୁଟ। ଓଡ଼ିଶା ହସ୍ତକଳା ଅନନ୍ୟ ପରିଚୟ, ମାକଡ଼ିଆ ଟସର ଲୁଗା। ଜଳେଶ୍ୱର। ଛତିଶଗଡ଼ରେ ଝୁଣ୍ଟୁଛି ଓଡ଼ିଆ ଶିକ୍ଷାଦାନ। ଝାରସୁଗୁଡ଼ା। ସରକାର ଦେଇଥିଲେ 18 ଗୁଣ୍ଠ ଜମି, ଏବେ ଗୁଣ୍ଠେ ବି ନାହିଁ। କଟକ। ତେଲୁଗୁ ଓ ଛତିଶଗଡ଼ୀ ଭାଷାର ପ୍ରଭାବ ବେଶୀ। ମାଲକାନଗିରି। ସ୍ୱତନ୍ତ୍ର ପ୍ରଦେଶ ହୋଇଛି, ସ୍ୱତନ୍ତ୍ରତା ହଜିଯାଇଛି। 100 ମିଟର ଭିତରକୁ ପଶି ରାସ୍ତା ନିର୍ମାଣ। ରାୟଗଡ଼ା। ନିଜ କଥା ନିଜେ ବୁଝୁଛନ୍ତି ନବୀନ। ଗାଡ଼ି ଚଢ଼ାଇ ମାରିଥିଲେ ଅନ୍ୟ ଜଣେ ଗୁରୁତର। ଭୁବନେଶ୍ୱର ସମାନ୍ତର। ନୀଳଗିରି। ଭିଜିଲାନ୍ସ ଫାଶରେ ଓପିଏଚଡି ବ୍ରୁସଲି ବାବୁ, ଏଯାଏଁ ମିଳିଲାନି 45 ଲକ୍ଷ। ସମ୍ବଲପୁର। ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ, ଦୁଇ ଗୁରୁତର। ମାମରା। ସମ୍ମାନର ସହ ଝିଅ ଯାଉଛନ୍ତି ଶାଶୁଘର। 388 ଜଣଙ୍କ ବିବାହରେ ଖର୍ଚ୍ଚ ହେଲାଣି 2 କୋଟି 32 ଲକ୍ଷ 80 ହଜାର। ସରକାର କରିଛନ୍ତି ଝିଅ ବାହାଘର। ଆର୍ଥିକ ଦୁର୍ବଳ ଶ୍ରେଣୀର ଝିଅଙ୍କୁ ବିବାହ ପାଇଁ 60,000। ବିଜୁଙ୍କୁ ନେଇ ଗୃହ କମ୍ପିଲା। ଭୁବନେଶ୍ୱର। 760 କନିଷ୍ଠ ଯନ୍ତ୍ରୀ ପଦରେ ନିଯୁକ୍ତି ପାଇଁ ବାଟ ଫିଟିଲା। କଟକ। ହାଇକୋର୍ଟ ପରିସରକୁ ନିଆଁ ହୁଲା ଫିଙ୍ଗି ମହିଳା ଗିରଫ। ପାଚେରୀ କଡ଼ରେ ଜଳିଗଲା ସ୍କର୍ପିଓ, ତିନି ବାଇକ୍। କଟକ। ଡ୍ରଗ୍ସ ଖାଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ବ୍ରହ୍ମପୁର। ପଥର ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଯୁବକ ଗୁରୁତର। ମାଓମୁକ୍ତ ହେଲା ଓଡ଼ିଶା। ନଗଦ 3 କୋଟି, 11 କୋଟି ସୁନା, ବିପୁଳ ଅସ୍ତ୍ର ମିଳିଲା। ମାଲକାନଗିରି। ଆଞ୍ଚଳିକ ଖବର ଆସୁନ୍ ଜାଣମା। ବନ୍ଦ ହେଲା ମଣ୍ଡି। ଆସିଲାଣି 900 ଚାଷୀଙ୍କ ଚତୁର୍ଥ ପଞ୍ଚମ ପର୍ଯ୍ୟାୟ ଟୋକନ। 32.72 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ। ମହାନଗର ବିଷୟରେ ଜାଣମା। ଚକ୍ଷୁ ବିଭାଗ ଦୃଷ୍ଟିଦୋଷ, ଅଚଳ ଶୌଚାଳୟ, ଆସୁନି ପାଣି, ଚିକିତ୍ସା ପାଇଁ ଆସି ବଢ଼ୁଛି ଦୁର୍ଦ୍ଦଶା। ସମ୍ବଲପୁର ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। 10 ଦିନରେ କଟିଲା 1.4 କୋଟି କୋଟିର ଚାଲାଣ।
ପଶ୍ଚିମ ଓଡ଼ିଶା ଖବର ଜାଣମା। ହାଇକମାଣ୍ଡ ନିର୍ଦ୍ଦେଶ ନା ଆଉ କିଛି? ଭବାନୀପାଟଣା। ସ୍ତ୍ରୀକୁ ହତ୍ୟା କରି ପୋତିଦେଲା ଜହ୍ଲାଦ, ଜୁନାଗଡ଼। କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ। ମନରେଗାରେ ବ୍ୟାପକ ଅନିୟମିତତା, ସ୍ୱତନ୍ତ୍ର ଭୁବନେଶ୍ୱର। ଦୁର୍ବଳ ଜନଜାତିଙ୍କ ପାଖରେ ପହଞ୍ଚୁନି ବିକାଶ, ଭୁବନେଶ୍ୱର। ବେଆଇନ ଖଣି କାରବାରରୁ 250 କୋଟି କ୍ଷତି। 62,686 କୁଇଣ୍ଟାଲ ଚାଉଳ ହଡ଼ପ, ଭୁବନେଶ୍ୱର। ଖେଳ ଉପରେ ଜାଣମା। କୋହଲିଙ୍କ କମାଲରେ ଜିତିଲା କିଙ୍ଗସ୍, ଚଣ୍ଡିଗଡ଼। ଆଥଲେଟିକ୍ ଟ୍ରାକ୍ରେ ଓଡ଼ିଶାର ଟାଣୁଆ ପ୍ରଦର୍ଶନ। ଗୋଟେ ଦିନରେ ଜିତିଲେ 12 ପଦକ, କୁସ୍ତିରୁ ପ୍ରଥମ ସ୍ୱର୍ଣ୍ଣ। ପଦାର୍ପଣରେ ୱିଲିଂ ଅଂଶୁ ଦ୍ରୁତତମ ଗୋଲ ସ୍କୋରର, କୋଚି। ହତ୍ୟା ଆତଙ୍କରେ ଜଡ଼ିତ ପାଲେଷ୍ଟିନିଆନଙ୍କୁ ମିଳିବ ଫାଶୀ। ସ୍ତ୍ରୀଙ୍କୁ 120 ଜଣ ପୁରୁଷଙ୍କୁ ବିକ୍ରି କରିଥିଲା ସ୍ୱାମୀ, ଷ୍ଟକହୋମ। 4 ଲକ୍ଷ ଟଙ୍କା ଲାଞ୍ଚ ନେଇ ଡେପୁଟି କମିଶନର ସମେତ ଦୁଇ ଅଧିକାରୀ ଗିରଫ, ଦିଲ୍ଲୀ। Thank you. Like, share, subscribe.